ସେ ଠାକୁରଙ୍କ ବହୁତ ମହିମା ଅଛି। ବହୁତ ଲୋକ ରୋଗୀ ଭଲ ହେଇଯାଉଛନ୍ତି। ଯେଉଁମାନେ ଯେଉଁ ମାନସିକ କରୁଛନ୍ତି, ଭଲ ହେଉଛି। ତାପରେ ଶଙ୍ଖା ଫଙ୍ଖା ବନ୍ଧାବନ୍ଧି କରୁଛନ୍ତି ମାନସିକ ପାଇଁ। ଠାକୁର ତ ଏମିତି ତାଙ୍କର ହେଉଛି ଯେ ଥିଲେ ରାସ ପଡ଼ିଆରେ, ଏମିତି ମହିମା ହେବାରୁ ଏଠି ଆସିକି ସ୍ଥାପିତ ହେଇଛନ୍ତି। ଆଉ ତାଙ୍କର ଅଧିକାରୀ ହେଉଛି।
ବହୁତ ଭଲ ଲାଗିଲା ଯେଉଁ ଠାକୁରଙ୍କ ପାଖକୁ ଆସିକି। ଆମେ ଭୁବନେଶ୍ୱରରୁ ଆସିଥିଲୁ ଆଉ ଠାକୁରଙ୍କ ମହିମା ବି ଅପାର। ଆଉ ଆସିକି ଏଠି ବହୁତ ଭଲ ଲାଗିଲା।
ମୋ ନାଁ ମୋନାଲି ବାରିକ, ମୁଁ ଭୁବନେଶ୍ୱରରୁ ଆସିଛି। ଜାଣିଥିଲି ଏଇଟା ବହୁତ ଭଲ ପୀଠ ବୋଲି, ଆଉ ଆସିକି ଆଜି ବହୁତ ଭଲ ଲାଗୁଛି। ବହୁତ ଭଲ ବାତାବରଣରେ ଅଛି, ବହୁତ ଭଲ ଲାଗୁଛି।
ମୋ ନାଁ ଝୁନୁ, ମୁଁ ସୁନ୍ଦରଗାଁରୁ ଆସିଛି। ଆଉ ଏଇଠି ଥରେ ଆସିଥିଲି, ବହୁତ ଭଲ ଲାଗେ, ଠାକୁରଙ୍କୁ ବହୁତ ଭକ୍ତି ଲାଗେ। ଆସିଲା ପରେ ବି ପ୍ରସାଦ ପାଇଲୁ, ବହୁତ ଭଲ ଲାଗିଲା।
ସାର୍, ଆପଣଙ୍କ ପରିଚୟ କ'ଣ ଆଉ କେଉଁଠି ଆସିଥିଲେ?
ମୋ ନାଁଟା ସରୋଜ କୁମାର ବାରିକ, ମୁଁ ଆଡ଼ଭୋକେଟ୍ ଜଣେ। ଆଉ ମୋ ଗାଁଟା ଏଇ ପାଖରେ ସୁନ୍ଦରଗ୍ରାମ, ତ ମୁଁ କଟକରେ ରୁହେ। ଗତ ବର୍ଷ ମୁଁ ଆସିଥିଲି ଏ ଦିନରେ ପୁଅର ଯାଆଁବାଳ ପକାଇବା ପାଇଁ ଏବଂ ଠାକୁରଙ୍କ ମହିମା ତ ଆଗରୁ ଜାଣିଥିଲି, କାରଣ ଆମର ଏଠି ପରିଚିତ ଲୋକ ସବୁ ଅଛନ୍ତି। ଆଉ ଯାଆଁବାଳ ପକାଇ ସାରିଲା ପରେ ଠାକୁରଙ୍କ ମହିମା ସେଦିନ ଗୋଟେ ମାନସିକ କରି ଯାଇଥିଲି, ସେଇଟା ମୋର ପୂରଣ ହେଲା। ଆଉ ମୁଁ ଆଜି ଗୋଟେ ରୂପାର ବଇଁଶୀ ଦେବାକୁ ଆସିଥିଲି। ଠାକୁରଙ୍କ ମହିମା ତ ଅନେକ। ଆଉ ଆଜି ବି ଆହୁରି ଗୋଟେ ମନରେ ସ୍ଥାନ କରିଗଲି, ଯଦି ସେଇଟା ହେବ ମୁଁ ଗୋଟେ ସୁନାର ବଇଁଶୀ ଦେବା ପାଇଁ ବି ନନା ବି ମୋତେ କହିଲେ। ଆଉ ନନାଙ୍କୁ ମୁଁ କହିକି ଯାଇଛି, ସାଇଜ୍ ବି ଦେଖିକି ଯାଇଛି। ଆଉ ଦୋଳ ପୂର୍ଣ୍ଣିମା ପୂର୍ବରୁ ଦେବି ବୋଲି ଆଶା କରାଯାଉଛି, ଯଦି ମୋ କାମ ହେଇଯାଏ କରିବି। ଆଉ ଏବଂ ପ୍ରତିବର୍ଷ ଆସିବା ପାଇଁ ଯେତେବେଳେ ସମୟ ପାଇବି ସେତେବେଳେ ଆସିବା ପାଇଁ ଭାରି ଇଚ୍ଛା। ଠାକୁରଙ୍କର ତ ବହୁତ ମହିମା, କାହିଁକିନା ଯାହା କହିକି ଯାଇଥିଲି ଠାକୁରଙ୍କ ପାଖରେ ମାନସିକ କରିଯାଇଥିଲି ତାହା ପୂରଣ ହେଉଛି।
ଏ ଜାଗା ବିଷୟରେ ଆପଣ କେମିତି ପରିଚିତ ହେଲେ?
ଏ ଜାଗା ବିଷୟରେ ମୋର ଏଠି ଯେଉଁ ଭାଇଙ୍କର ସଡ଼ୁ ଜଣେ ରହୁଛନ୍ତି ବାଙ୍କିଆଟିରେ, ତେଣୁ ମୁଁ ତାଙ୍କ ଘରକୁ ଆସେ, ସେତେବେଳେ ଶୁଣିଥିଲି। ଏବଂ ମୋର ବାହାରାଣାରେ ମୋର ଜଣେ ମଉସା ରହୁଛନ୍ତି ବିଜୟକେତନ ପ୍ରଧାନ ବୋଲି, ସେ କଟକରେ ରୁହନ୍ତି, ତାଙ୍କଠୁ ବି ମୁଁ ଶୁଣିଥିଲି। ଆଉ ଏମିତି ଲେଖନପୁରରେ ଗୋଟେ ଗୋପାଳଜୀଉ ମନ୍ଦିର ଅଛନ୍ତି, ପ୍ରତ୍ୟକ୍ଷ ଦେବତା, ଯାହା ମାନସିକ କରିବ। ମୋର ପୁଅ ହେବ, ସେ ଭାଇଙ୍କ ସଡ଼ୁ ଯେ ମାନସିକ କରିଥିଲେ ପୁଅ ହେଲେ ଏଠି ଯାଆଁବାଳ ପଡ଼ିବ ବୋଲି, ଏବଂ ପୁଅ ହେଲା, ଯାଆଁବାଳ ଏଠି ପକାଇବାକୁ ଆସିଥିଲି। ତେଣୁ ଠାକୁରଙ୍କ ମହିମା ବିଷୟରେ ମୁଁ ବହୁତ ଆଗରୁ ଜାଣିଥିଲି। ଆଉ ମୋର ଏଇଟା ସେକେଣ୍ଡ ଥର ହେଲା ଏବଂ ମୁଁ ଏଠି ପ୍ରତିବର୍ଷ ଯେତେବେଳେ ବି ସମୟ ପାଇବି, ପ୍ରତିବର୍ଷ ଯେତେବେଳେ ସମୟ ପାଇବି ସେତେବେଳେ ଆସିବି, କାହିଁକିନା ବହୁତ କମ୍ୟୁନିକେସନ୍ ବି ସୁବିଧା, ଏଠିକି ଆସିବାକୁ କିଛି ଅସୁବିଧା ନାହିଁ, ରାସ୍ତା ବି ଭଲ, ସବୁ ଭଲ।